କୋଭିଡ ପରିଚାଳନାରେ ରାଜ୍ୟ ସରକାର ଫେଲ୍ ବୋଲି ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଗାନ୍ଧୀ ଜୟନ୍ତୀ ଅବସରରେ ଦଳ ଆରମ୍ଭ କରିଛି ମାସେବ୍ୟାପୀ ଜନସଚେତନତା ଅଭିଯାନ, ଯେଉଁଥିରେ ପଞ୍ଚାୟତ ସ୍ତରରେ ମାସ୍କ ବଣ୍ଟନ ସହିତ ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବେ ଦଳୀୟ ନେତା। ଏହି କାର୍ଯ୍ୟକ୍ରମ ମାସେ ଧରି ପ୍ରତି ପଞ୍ଚାୟତ ଏବଂ ୱାର୍ଡରେ ଚାଲିବ। ତେବେ ଏହାକୁ ତୀବ୍ର ସମାଲୋଚନା କରି ବିରୋଧୀ କହିଛନ୍ତି ଯେ କୋଭିଡ ପରିଚାଳନାରେ ବିଫଳତା ଏବଂ ଏଥିରେ ହୋଇଥିବା ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଏହିସବୁ କାର୍ଯ୍ୟକ୍ରମ। ତ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋଭିଡର ଯେଉଁ ସଫଳତା ତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ, ୱାର୍ଡରେ ପହଞ୍ଚାଇବା ପାଇଁ ବିଜେଡ଼ିର ଏହି ଜନସଚେତନତା ଅଭିଯାନ ରାଜ୍ୟବ୍ୟାପୀ ଏହା ଚାଲିବ ଏବଂ ପ୍ରତି ପଞ୍ଚାୟତରେ କୋଭିଡର ଯେଉଁ ସଫଳତାର କଥା ରାଜ୍ୟ ସରକାର ବିଜୁ ଜନତା ଦଳ ଯାଇକି ଜଣାଇବ, ଲୋକଙ୍କ ପାଖରେ ପହଞ୍ଚିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳର ଏଭଳି ଏକ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରି କୋଭିଡର ଯୁଦ୍ଧ ଏପର୍ଯ୍ୟନ୍ତ ସରିନାହିଁ, କେତେବେଳେ ସରିବ ତାର ମଧ୍ୟ କୌଣସି ଠିକ୍ ଠିକଣା ନାହିଁ, ଆଉ ଏବେ ଯେତେବେଳେ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି କହିବାକୁ ଗଲେ, ସେତେବେଳେ ବିଜୁ ଜନତା ଦଳ ତରଫରୁ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମରେ, ଇଏ କ'ଣ ଦର୍ଶାଉଛି, କ'ଣ ମେସେଜ ଦେବାକୁ ଚାହୁଁଛି ଦଳ?
ରାଜନୀତି ହେଉଛି ଗୋଟେ 24 ଆୱାର ଆକ୍ଟିଭିଟି। ଆପଣଙ୍କର ଯେକୌଣସି ରାଜନୈତିକ ଦଳ ସିଏ ଯେତେବେଳେ ରାଜନୀତି କରୁଛନ୍ତି, 24 ଘଣ୍ଟା ସେମାନେ ଅଲର୍ଟ ରହିଥାନ୍ତି। ଏପରିକି ଯେତେବେଳେ ସିଏ ଶୋଇ ପଡ଼ିଥାନ୍ତି, ସେତେବେଳେ ବି ସେ ସ୍ୱପ୍ନରେ ବି ରାଜନୀତି କରନ୍ତି, କାରଣ ସେ ସ୍ୱପ୍ନରେ ବି ରାଜନୀତି କରିପାରେ, ସଫଳ ରାଜନୈତିକ ବ୍ୟକ୍ତିତ୍ୱ ସିଏ। ତ ବିଜୁ ଜନତା ଦଳ ସେଭଳି ଜଣେ ରାଜନୈତିକ ଦଳ। ଯେତେବେଳେ ତାଙ୍କର ଦଳ ବର୍ତ୍ତମାନ କୋଭିଡ ମ୍ୟାନେଜମେଣ୍ଟ ଉପରେ ଅନେକ ପ୍ରଶ୍ନର ସାମ୍ନା କରୁଛି, ସେତିକିବେଳେ ଦଳ ନିଶ୍ଚିତ ଯୋଉ ସେ ଆପଣଙ୍କର ସମାଲୋଚନା ବା ପ୍ରଶ୍ନ ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ହଉଛି, ତାକୁ ଭରଣା କରିବା ପାଇଁ ନିଶ୍ଚିତ ସେମାନେ ଚେଷ୍ଟା କରିବେ ଏବଂ ସେଇ କ୍ରମରେ ସେମାନେ ତାଙ୍କର ଜନସଚେତନତା ସୃଷ୍ଟି କରୁଛନ୍ତି ଏବଂ ସେଇ ଜନସଚେତନତା ସମୟରେ ସେମାନେ ଲୋକମାନଙ୍କୁ କହିବେ ଯେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ ପ୍ରି କୋଭିଡ ମ୍ୟାନେଜମେଣ୍ଟ ସିଷ୍ଟମକୁ ସ୍ଥାପନ କରିଥିଲା ଏବଂ କୋଭିଡ ଯେତେବେଳେ କ୍ରାଇସିସ୍ ଆରମ୍ଭ ହେଲା, ସେତେବେଳେ ତାକୁ ସଫଳତାର ସହିତ ମୁକାବିଲା କଲା। ତ ସିଏ ତାଙ୍କ କଥା କହିବେ। ସିଏ ଯେତେବେଳେ ତାଙ୍କର ଜନସଚେତନତା ଆରମ୍ଭ କରୁଛନ୍ତି, ସେଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍। ଜଣେ ରାଜନୈତିକ ଦଳ ଭାବରେ ସେଇଟା ସେ କରିବେ। କିନ୍ତୁ ପ୍ରଶ୍ନଟି ହଉଛି ଯେ ଯୋଉ କଥା, ଯୋଉ ସଚେତନତାର ବାର୍ତ୍ତା ଦେବେ, ସେ ସଚେତନତାର ଯୋଉ ବାର୍ତ୍ତା ସେଇଟାକୁ ଗ୍ରାଉଣ୍ଡରେ ଯାହା ଘଟିଛି ତା ସହିତ ମ୍ୟାଚ୍ କରୁଛି କି ମିସମ୍ୟାଚ୍ କରୁଛି, ସେଇଟାକୁ ଦେଖିବା କଥା। ଏଠି ଅନେକ ଗୁଡ଼ିଏ ମିସମ୍ୟାଚର କଥା ଆସିଛି। ହଁ, ଆମେ ଗୋଟିଏ କଥା ସ୍ୱୀକାର କରିବା ଯେ ଯେତେବେଳେ କୋଭିଡ କ୍ରାଇସିସ୍ ଆରମ୍ଭ ହେଲା ଭାରତରେ ଏବଂ ସେତେବେଳେ ଦେଖିବେ Odisha was one of the pioneering states ଯିଏକି ପ୍ରି କୋଭିଡ ମ୍ୟାନେଜମେଣ୍ଟର ସିଷ୍ଟମ୍ସ ଓଡ଼ିଶା could ଭିଜୁଆଲାଇଜ ଯେ ଏ ମହାମାରୀ।
ଆପଣ କଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ ଯାଇକି ଲୋକଙ୍କ ପାଖରେ ସରକାରଙ୍କ ବିଫଳତା ଜଣାଇବ ବୋଲି? ସରକାର ଯୋଉ ଯୋଉ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ସ୍ୱାଭାବିକ ଢଙ୍ଗରେ ସରକାର ସେଇ କଥା ବିଜୁ ଜନତା ଦଳ ଜଣାଇବ ଯାଇକରି ଯେ ସରକାରଙ୍କ ଉପଲବ୍ଧି ହେଉଛି ଏୟା।
ସେଇ କଥା ବି ମୁଁ ଓପନିଂ ରିମାର୍କସରେ କହିଲି। ଯୋଉ କଥା ସେ କହିବ ଯେ ବିଜୁ ଜନତା ଦଳର ନେତାମାନେ କହିବେ, ସେଇ କଥା ଗ୍ରାଉଣ୍ଡରେ ଯାହା ଘଟିଛି, ଲୋକମାନେ ଯାହା ସାମ୍ନା କରିଛନ୍ତି, ତା ସହିତ ମ୍ୟାଚ୍ ହଉଛି କି ମିସମ୍ୟାଚ୍ ହଉଛି, ସେତିକିବେଳେ ଲୋକମାନେ ତାଙ୍କୁ କହିବେ ଯେ ଆପଣ ଏଇ କଥା କ୍ଲେମ୍ କରିଥିଲେ, this is the situation, this is the scenario। ଏବଂ ଏ କଥା ଲୋକମାନେ କହିବେନି ଯେହେତୁ
ବିଭିନ୍ନ କ୍ଷେତ୍ରରେ ମ୍ୟାନେଜମେଣ୍ଟକୁ ନେଇକରି ଆପଣ ହୁଏତ ପ୍ରଶ୍ନ ଉଠାଇ ପାରନ୍ତି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କଂଗ୍ରେସର ନେତା, ଆମ ସହିତ ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆପଣ ମାଳ ମାଳ ଅଭିଯୋଗ ଆଣନ୍ତୁ କୋଭିଡ ଅବ୍ୟବସ୍ଥାକୁ ନେଇ, ସରକାର ତ ବିଲକୁଲ ସ୍ୱୀକାର କରିବା ମୁଡ୍ରେ ହିଁ ନାହାନ୍ତି। ସେଇଥିପାଇଁ ସରକାର ନିଜର ସଫଳତାକୁ ନେଇକରି ବା ବିଜୁ ଜନତା ଦଳ ନିଜ ସଫଳତାକୁ ନେଇକରି ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚେଇବ ଯେ ସରକାରଙ୍କର କୋଭିଡ ପରିଚାଳନା ଏ ହେଉଛି ଉପଲବ୍ଧି।
ଶୁଣନ୍ତୁ, ଗୋଟେ କଥା ହଉଛି ସତ ହିଁ ସତ, ମିଛ ହିଁ ମିଛ। ଆମେ ଅନେକ ସମୟରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଅନେକ କଥା କରିପାରୁ ଏବଂ କରିଥାଉ ମଧ୍ୟ, ଏବଂ ସେଥିରେ ଲୋକେ ମଧ୍ୟ କିଛି ସମୟ ପାଇଁ କି କିଛି ଲୋକ ଏବଂ ବହୁ ଲୋକ କିଛି ସମୟ ପାଇଁ କି ଆଉ କିଛି ସମୟ ପାଇଁ କି ହୁଏତ ଭୁଲି ଯାଇପାରନ୍ତି।
କିନ୍ତୁ ମିଛକୁ କନଫିଡେଣ୍ଟଲି କହିଲେ ତାହା ସତ ବି ଲାଗିପାରେ, ପଞ୍ଚାନନ କାନୁନଗୋ।
ହଁ, ସତ ତ ଲାଗୁଛି। ବର୍ତ୍ତମାନ ଭାରତ ବର୍ଷରୁ ଓଡ଼ିଶା ପର୍ଯ୍ୟନ୍ତ ଯେପରି ଭାବରେ ପ୍ରଚାର ସର୍ବସ୍ୱ କଥା ଚାଲିଛି, ଅନେକ କଥା ସତ ଲାଗୁଛି, କେତେ ସତ ଲାଗିବ ଲୋକଙ୍କୁ ଯେପରି ଭାବରେ ପ୍ରଚାର କରାଯାଉଛି। କିନ୍ତୁ ଏଇଟା ସତ୍ୟ, ଲୋକେ ପ୍ରତିଦିନ ଅନୁଭବ କରୁଛନ୍ତି ଯେ ଆମେ ଡାକ୍ତରଖାନାକୁ ଗଲେ ଆମ ପାଇଁ କି ବେଡ୍ ନାହିଁ। ଆମେ କୋଭିଡ ଆଲୋଚନା ଏଇ ଯୋଉ ଇଏରେ ଯଦି କିଏ ଆକ୍ରାନ୍ତ ହେଇଛି, କରୋନା ଆକ୍ରାନ୍ତ ପଜିଟିଭ କିଏ ବାହାରିଛି ବା ତାର ଛାତିରେ ପେନ୍ ହେଲାଣି, ତା ପାଇଁ କି ଭେଣ୍ଟିଲେଟର ନାହିଁ, କେତେ ଜାଗାରେ ଅକ୍ସିଜେନ ନାହିଁ, କେତେ ଜାଗାରେ ଅକ୍ସିଜେନ ଦଉଛନ୍ତି କରିକି ତା ଦେହରେ କହୁଛନ୍ତି ଅକ୍ସିଜେନ ଦବା ପାଇଁ କି ଚେୟାରରେ ବସେଇକିରି ଦଉଛନ୍ତି ତାଙ୍କର ସେଠି।
ଆପଣଙ୍କ ବିରୋଧ ସତ୍ତ୍ୱେ ସରକାରଙ୍କର କ'ଣ କ୍ଷତି ହେଇଯିବ? ହୁ ଭଳିଆ ଆନ୍ତର୍ଜାତିକ ପ୍ରତିଷ୍ଠାନ ବା ଅନୁଷ୍ଠାନ ତ ପ୍ରଶଂସା କଲାଣି, ହୁ ତ ପ୍ରଶଂସା କଲାଣି ନା ପଞ୍ଚାନନ କାନୁନଗୋ?
ନାଇଁ, କିଛି ନାହିଁ, ଭଗବାନ ନ କରନ୍ତୁ। ମୁଁ ଏଇ ଶୁଣନ୍ତୁ ନା, ତାକୁ ହୁ ପ୍ରଶଂସା କରନ୍ତି, ତାକୁ ଇଏ ପ୍ରଶଂସା କରିପାରନ୍ତି କିଏ ସେ ତାକୁ କଣ କହନ୍ତି, ଆପଣଙ୍କର ଯୋଉ ଅଛନ୍ତି ଭାରତ ବର୍ଷ ପୃଥିବୀର ଯୋଉ ସଂସ୍ଥା ଯିଏ କରିଥିଲେ ଆମର ବାତ୍ୟାକୁ ମୁକାବିଲା କରିବାରେ ସକ୍ସେସ ହେଇଥିଲେ ବୋଲିକିରି, ଜାତିସଂଘ ବି କରିବ, ହୁ କରିବେ, ସମସ୍ତେ କରନ୍ତୁ। ଆକୁ କେମିତି ଭାବରେ ଆଣିବେ, କଣ କରିବେ, ସେଟା ତାଙ୍କର ଭିତରେ ଅଲଗା କଥା। କିନ୍ତୁ ଯାହା ବାସ୍ତବ ସ୍ଥିତି, ଯାହା ଆପଣ ଦେଖୁଛନ୍ତି, ଯାହା ମୁଁ ଦେଖୁଛି, ଯାହା ଲୋକେ ଦେଖୁଛନ୍ତି, ତାହା କଣ ଆମ ଅନ୍ୟଥା? ତାହା କଣ ଆଖିରେ ଦେଖିଥିବା କଥା ଗୁଡାକ ଭୁଲ?
କିନ୍ତୁ ଏଇ ଜନସଚେତନତା କାର୍ଯ୍ୟକ୍ରମ ଯଦି ୱେଲ୍ ମ୍ୟାନେଜଡ ହେଇଗଲା, କୋଭିଡ ମିସମ୍ୟାନେଜମେଣ୍ଟ ବି ମ୍ୟାନେଜ ହେଇଯିବ।
ତାହା କଣ ମୁଁ ନିଜେ ଅଙ୍ଗେ ଲିଭଉଛି? ନିଶ୍ଚୟ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏପରି ଏକ ସମୟ ଆସିଛି, ଏଇ ଯୋଉ କାଳ ଆଉ ମହାକାଳ, ଏଇ ଯୋଉ ଅବସ୍ଥା ଗୋଟେ ସୃଷ୍ଟି ହେଇଛି, ମୁଁ ବିଶ୍ୱାସ କରୁଛି ଯେ ଏଇଟା ସୃଷ୍ଟି ହେଇଛି ଏଇମାନଙ୍କୁ ସତର୍କ କରିଦେବା ପାଇଁ। ହେ କ୍ଷମତାରେ ଥିବା ଲୋକମାନେ, କ୍ଷମତାନ୍ଧ ଲୋକମାନେ, ତମେ ଦେଖ ଆଜି ତମର କେମିତି କୋଉ ଅବସ୍ଥା ବର୍ତ୍ତମାନ ହେଇଛି ଭାରତ ବର୍ଷରେ।
ଓକେ,
ତମେ ଚିତ୍କାର କରୁଥିଲ ଓଡିଶାରେ ଯେ ଆମର କିଛି ହବ ନାହିଁ, ୱାନ୍ ଡିଜିଟ୍, ଡବଲ ଡିଜିଟ୍।
ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆମ ସହିତ ଅଛନ୍ତି। ଫେରୁଛି ପଞ୍ଚାନନ କାନୁନଗୋ ଆପଣଙ୍କ ପାଖକୁ। ଆପଣ ତ କହୁଛନ୍ତି ଯେ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, ଭେଣ୍ଟିଲେଟର ଦେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ କେନ୍ଦ୍ରୀୟ ସଂସ୍ଥା ଆସିକି ତଦନ୍ତ କାହିଁକି କରୁନି ଯେ କ'ଣ କ'ଣ ଅବ୍ୟବସ୍ଥା ସବୁ ରହିଛି? ଯଦି ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗକୁ ଆପଣ କେନ୍ଦ୍ରୀୟ ଟିମ୍ ପଠାଇ ଅବ୍ୟବସ୍ଥା ବାବଦରେ ଯାଞ୍ଚ କରିପାରୁଛନ୍ତି, ଓଡ଼ିଶାରେ କାହିଁକି ଆପଣ ସେ ବାବଦରେ ଦାବି କରୁନାହାନ୍ତି ଯେ ନାଇଁ ନାଇଁ, କେନ୍ଦ୍ରୀୟ ଟିମ୍ ଆସୁ, ତଦନ୍ତ କରୁ, ଅବ୍ୟବସ୍ଥାକୁ ସାମ୍ନାକୁ ଆଣୁ? ଆପଣ ଚିଲ୍ଲେଇଲେ, ଚିତ୍କାର କଲେ କ'ଣ ହେବ?
ନାଇଁ, ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆଜି ଆସିନାହାନ୍ତି, କାଲି ମଧ୍ୟ ଆସିବେ। ଏ ପ୍ରକାର କଥା ନାହିଁ ଯେ ଗୋଟେ ଦିନରେ ସବୁ ପ୍ରଦେଶକୁ ଯୋଉ ଜାଗାରେ ଅବ୍ୟବସ୍ଥା ହଉଛି ସେ ଜାଗାରେ କେନ୍ଦ୍ରୀୟ ଟିମ୍ ଯାଇକି ତଦନ୍ତ କରିବେ।
ଆପଣ ତ ଏପର୍ଯ୍ୟନ୍ତ ଦାବି ବି କରିନାହାନ୍ତି, ଆପଣ ଏପର୍ଯ୍ୟନ୍ତ ଦାବି ବି କରିନାହାନ୍ତି।
ମାନେ ଆମେ ଦାବି କରୁନାହୁଁ, ଆମେ କୋଭିଡ ମ୍ୟାନେଜମେଣ୍ଟରେ ଯୋଉ ଅବ୍ୟବସ୍ଥା ହଉଛି ସେ କଥା ଲୋକଲୋଚନକୁ ଆଣୁଛୁ।
ହୁଁ
ମୁଁ ଗୋଟେ କଥା ଭବାନୀ ବାବୁ ଆପଣଙ୍କୁ କହୁଛି, ଆମେ ତ କୋଭିଡ କଥା ଚିନ୍ତା କରୁଛୁ, ନନ୍ କୋଭିଡ ପେସେଣ୍ଟଙ୍କ କଥା କେହି ଚିନ୍ତା କରିପାରୁନାହାନ୍ତି ଆଜ୍ଞା।
ହୁଁ ହୁଁ
ଆଜି 30ରୁ 30 ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯୋଉ ମେଡିକାଲ ଅଛି, ସମସ୍ତ ମେଡିକାଲରେ ଓପିଡି ବନ୍ଦ, ସବୁ ଜାଗାରେ ଓଟି ବନ୍ଦ।
ହୁଁ ହୁଁ
ଆଜି ଯୋଉ ଜାଗାରେ ଏ ସରକାର କହିଥିଲେ ଯେ ଆମେ କୋଭିଡ ହସ୍ପିଟାଲ ଏବଂ ନନ୍ କୋଭିଡ ହସ୍ପିଟାଲ ଅଲଗା ଅଲଗା କରିବୁ, ଏକଥା ନିଜେ କହିଥିଲେ।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ସମସ୍ତ ନନ୍ କୋଭିଡ ହସ୍ପିଟାଲରେ ମଧ୍ୟ କୋଭିଡ ଟ୍ରିଟମେଣ୍ଟ କରୁଛନ୍ତି। ଯୋଉ ନନ୍ କୋଭିଡ ପେସେଣ୍ଟଟା ସେ ଜାଗାକୁ ଟ୍ରିଟମେଣ୍ଟ ହବା ପାଇଁ ଆସୁଛି, ସିଏ ଏ ଜାଗାକୁ ସ୍ୱାସ୍ଥ୍ୟ ସେବା ଟ୍ରିଟମେଣ୍ଟ ହବା ପାଇଁ ଆସୁଛି, ଶେଷରେ ସେ ମୃତ୍ୟୁବରଣ କରୁଛି କିମ୍ବା କୋଭିଡ ଆକ୍ରାନ୍ତ ହେଇକରି ଆହୁରି କଷ୍ଟ ପାଉଛି।
କିନ୍ତୁ ସମସ୍ତ ବିଫଳତାକୁ ନିଜର ସଫଳତାରେ କନଭର୍ଟ କରିବାର କଳା କୌଶଳ ବିଜୁ ଜନତା ଦଳ ଠାରୁ ଭଲ ଭାବରେ ଆପଣ ବା କଂଗ୍ରେସ ଜାଣିନାହିଁ, ସେଇଥିପାଇଁ ତ ଆପଣ 2 ଦଶନ୍ଧି ଧରି ବାହାରେ।
ତେଣୁ ସରକାରଙ୍କର ଦୂରଦୃଷ୍ଟି ଅଭାବ ଅଛି। ନାଇଁ, ଦେଖନ୍ତୁ, ବାହାରେ ଭିତରେ ଇଏ ଅଲଗା କଥା। ଆମେ ଲୋକଙ୍କର ଜୀବନକୁ ନେଇକରି ଖେଳ ଖେଳିବା ଆଜ୍ଞା?
ହୁଁ
ଆଜି କେନ୍ଦ୍ର ସରକାର ପିଏମ କେୟାର ଫଣ୍ଡରୁ ଭେଣ୍ଟିଲେଟର ଦେଇଛନ୍ତି, 550ରୁ ଉର୍ଦ୍ଧ୍ୱ ଭେଣ୍ଟିଲେଟର ଦେଇଛନ୍ତି।
ହୁଁ
ଆଜି ଆପଣ ଦେଖନ୍ତୁ, ଅଧିକାଂଶ ଜିଲ୍ଲାରେ ଯୋଉ କୋଭିଡ ହସ୍ପିଟାଲ ହେଇଛି ସେଠି ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ। ମୁଁ 10-12 ଦିନ ତଳର ଗୋଟେ ମୋର ନିଜର ଅନୁଭବ କହୁଛି ଆଜ୍ଞା। ରାୟଗଡା ଜିଲ୍ଲାରେ ମୋର ଗୋଟେ ଡ୍ରାଇଭର ଅଛି, ତାର ଶାଶୁ ସେଠି ସିରିୟସ ହେଲା, ତାକୁ ଭେଣ୍ଟିଲେଟର ଆବଶ୍ୟକ ପଡିଲା, ସେ ଭୁବନେଶ୍ୱର ଆସିବା ପାଇଁ ମଧ୍ୟ ହେଇପାରିଲା ନାହିଁ।
ହୁଁ ଏସବୁ ବିଫଳତାକୁ ନେଇକରି ଯଦି ସେମାନେ ସଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣ ବିଫଳତାକୁ ନେଇକରି ଆପଣଙ୍କ ଅନୁଭବକୁ ନେଇକି ଲୋକଙ୍କ ପାଖରେ କାହିଁ ପହଞ୍ଚି ପାରୁନାହାନ୍ତି?
ମୁଁ ସିଡିଏମଓ ସାଙ୍ଗେ କଥା ହେଲି। ଶୁଣନ୍ତୁ, ସିଡିଏମଓ କହିଲେ ଆମ ପାଖରେ ଭେଣ୍ଟିଲେଟର ଅଛି, ଅପରେଟ କରିବା ପାଇଁ ବ୍ୟବସ୍ଥା ନାହିଁ।
ଇଏ ତ ଆପଣଙ୍କ ଦୁର୍ବଳତା।
ଦେଖନ୍ତୁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ଏ ବ୍ୟବସ୍ଥା ରଖିଛୁ।
କାହିଁ ଏମିତି କାର୍ଯ୍ୟକ୍ରମ ଆପଣଙ୍କର କାହିଁ ଯେ ସରକାର ଯଦି ବିଫଳ ହେଉଛନ୍ତି ତାହେଲେ ଲୋକଙ୍କ ପାଖରେ ପହଞ୍ଚିବା ଆଉ କେତେ ଦିନ ଲାଗିବ ଆପଣଙ୍କୁ?
ଆଜି ସାଧାରଣ ନାଇଁ, ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ, ଜନସାଧାରଣ ଜନତା ଯିଏ ଟ୍ରିଟମେଣ୍ଟ ହଉଛି ସିଏ ମଧ୍ୟ କହୁଛି କୋଉ ପ୍ରକାର ଭାବରେ କୋଭିଡ ହସ୍ପିଟାଲ ମାନଙ୍କରେ ମିସମ୍ୟାନେଜମେଣ୍ଟ ଅଛି।
ଓକେ,
ଗାଈ ଗୁହାଳ ପରି ଗୋଟେ ଗୋଟେ ଜାଗାରେ 300 ବେଡ ପକେଇଛନ୍ତି ଆଜ୍ଞା, 4ଟା ଲାଟ୍ରିନ ବ୍ୟବସ୍ଥା।
ଏ ସବୁ ତମାମ ଅଭିଯୋଗ ଥାଇକି ମଧ୍ୟ WHO ପ୍ରଶଂସା କରୁଛି।
ଏ ଅବ୍ୟବସ୍ଥା ସାଧାରଣ ଲୋକ ଜାଣୁଛନ୍ତି, ଆଗାମୀ ଦିନରେ ଏ କଥା କହୁଛନ୍ତି ମଧ୍ୟ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିରୋଧୀ କେବେ ଶିଖିବେ ଯଦି ସରକାର ବିଫଳ ହେଉଛନ୍ତି ଲୋକଙ୍କ ପାଖରେ ତାହା ଜଣାଇବାର କଳା କୌଶଳ ବିରୋଧୀ କେବେ ଜାଣିବେ? ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିବେ। ଅକ୍ଷୟ ସାହୁ, କୋଉଠି ନା କୋଉଠି ଯେତେବେଳେ ବିଫଳତାକୁ ଆପଣ କନଫିଡେଣ୍ଟଲି ନିଜର ସଫଳତା ବୋଲି କହିବେ, ବେଳେବେଳେ ଲାଗିଯିବ ଯେ ଇଏ ବି ସଫଳତା ହୋଇପାରେ, ଯଦିଓ ମାଳ ମାଳ ପୁଳା ପୁଳା ଚିତ୍ର ଆସୁଛି କୋଭିଡର ଅବ୍ୟବସ୍ଥାକୁ ନେଇକରି।
ନାଇଁ, ଶ୍ରୀଯୁକ୍ତ କାନୁନଗୋ ଯେମିତି କହୁଥିଲେ, କିଛି ସମୟ ପାଇଁ ଏଇଟା ଲାଗିପାରେ ଏଇଟା ସଫଳତା ବୋଲି, କାରଣ ଆପଣ ଜାଣନ୍ତି ଯେ ପ୍ରତ୍ୟେକ ସରକାର ହଉ କି ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ବି ଗୋଟେ ଗୋଟେ ପିଆର ରଖୁଛନ୍ତି ବା ପବ୍ଲିକ ରିଲେସନ୍ସ ତାଙ୍କର ଏଜେନ୍ସି ରଖୁଛନ୍ତି ବା ଇଣ୍ଡିଭିଜୁଆଲ୍ସ ରଖୁଛନ୍ତି, ଯୋଉମାନେ 24/7 ସେମାନେ ଆକ୍ଟିଭ ରହିଥାନ୍ତି।
ହୁଁ
ତ ସେଥିରେ କିଛି କଥା ନାହିଁ। ଏଠି ଯୋଉ ଆପଣ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅବତାରଣା କଥା କହୁଥିଲେ, ସେ ୱାର୍ଲଡ ବ୍ୟାଙ୍କର ରିପୋର୍ଟ, ସରି, ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ, ସେ ରିପୋର୍ଟ ବି ମୁଁ ଦେଖିଥିଲି। ସେ ରିପୋର୍ଟରେ ଆପଣ ଦେଖିବେ ଯାହା ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ଯୋଉ ତଥ୍ୟ ରଖୁଛନ୍ତି, it is a compilation of those data and information. ସେଥିରେ ଆପଣଙ୍କର ୱାନ୍ ସାଇଡେଡ୍ ଷ୍ଟୋରି କୁହାଯାଇଛି।
ଠିକ ଅଛି ନା ଠିକ ଅଛି ନା ଅକ୍ଷୟ ସାହୁ, ଯଦି ବିରୋଧୀ ସରକାରଙ୍କ ବିଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତେ, ତାହେଲେ ବାସ୍ତବ ସ୍ଥିତି ହୁଏତ ଲୋକ ଜାଣିପାରନ୍ତେ ନା ଲୋକ ଜାଣୁଛନ୍ତି ବାସ୍ତବ ସ୍ଥିତି କ'ଣ?
ସେକେଣ୍ଡ ସାଇଡ୍ ଆପଣ ଦେଖିବେ, ବିଗତ କେତେ ବର୍ଷ ହେଲାଣି ବିରୋଧୀ ମାନଙ୍କର ଯୋଉ ଆକ୍ଟିଭିଟି ରହିଛି, ସେମାନଙ୍କର it is confine to television studio ଏବଂ ଅଦର ପ୍ଲାଟଫର୍ମ ଭୁବନେଶ୍ୱର ଭିତରେ ରହିଛି। ଯଦି ପିପୁଲ୍ସ କନେକ୍ଟ ଯୋଉ ମୁଭମେଣ୍ଟ ଦରକାର, ସୋସିଆଲ କନେକ୍ଟ ପାଇଁ ଯୋଉ ମୁଭମେଣ୍ଟ ଦରକାର, ସେଇଥିରେ ବିଜେପି ଏବଂ ବିଜେଡି ବହୁ ପଛରେ ପଡିଛନ୍ତି। ଯେତେବେଳେ ଇଲେକ୍ସନ ଆସେ, ଇଲେକ୍ସନ
ଅବ୍ୟବସ୍ଥାକୁ ବି ବ୍ୟବସ୍ଥିତ କରିବ ବୋଲି ବା କରି ଲୋକଙ୍କ ପାଖରେ ଯଦି ପହଞ୍ଚାଉ ଯାଉଛି ସଠିକରେ, ତାହେଲେ ଲୋକେ କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ସ୍ଥିତି କ'ଣ ତାକୁ ଭଲ ଭାବରେ ପରଖୁଛନ୍ତି, ସେ ସ୍ଥିତି ଭଲ ଭାବରେ ହୃଦବୋଧ କରୁଛନ୍ତି ଏବଂ ଲୋକେ ହିଁ ବିଚାର କରିବେ ଯେ ସରକାର ବା ବିଜୁ ଜନତା ଦଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସରକାର କୋଭିଡ ମ୍ୟାନେଜମେଣ୍ଟରେ ବା କୋଭିଡ ପରିଚାଳନାରେ କେତେ ଦୂର ସଫଳତା ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।